ଜୟ ଜଗନ୍ନାଥ। ଆଜି ଗୋଟିଏ କବିତା, କବିତାର ଶୀର୍ଷକ ମର୍ତ୍ତ୍ୟର ଈଶ୍ୱରୀ। କେଉଁ ଅନାଦି କାଳରୁ, କେଉଁ ଅନାଦି କାଳରୁ ବନ୍ଧନର ସୃଷ୍ଟି। ପିତା ପୁତ୍ର, ଭ୍ରାତା ଭଗିନୀ, ସ୍ୱାମୀ ସ୍ତ୍ରୀ, ବନ୍ଧୁ ସହୋଦରଙ୍କୁ ନେଇ ସଂସାର। ବନ୍ଧନର ମୋହରେ ଏ ଜଗତ କେବେ ପବିତ୍ର, କେବେ ଅପବିତ୍ର, କେବେ ପବିତ୍ର, କେବେ ଅପବିତ୍ର। ସୃଷ୍ଟିର ସର୍ଜନା, ବିବାହର ପବିତ୍ରତା, ନାରୀ ପୁରୁଷର ମିଳନ ମନ୍ତ୍ରଧ୍ୱନି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ପବିତ୍ର ସିନ୍ଦୁର ଗାରଟିଏ ଟାଣିଦିଏ ପୁରୁଷଟେ ନାରୀର ସିନ୍ଥିରେ, ପୁରୁଷଟେ ନାରୀର ସିନ୍ଥିରେ। ନୂତନ ଉନ୍ମାଦନା ପ୍ରତିଟି ହୃଦୟରେ। ବିବାହକୁ ନେଇ ଅନେକ ଆଶା ସ୍ୱପ୍ନ ସଞ୍ଚୁଥାଏ। ପୁଅ ଅବା ଝିଅଟିଏ ଆକାଶରୁ ଧରିଆଣେ ସ୍ୱପ୍ନର ଫରୁଆ, ଆଉ ତା ମନରେ ସାଇତି ରଖେ ପ୍ରୀତି ପୁରୁଷଟେ କରି, ପ୍ରୀତି ପୁରୁଷଟେ କରି। ରାତିର ଅନ୍ଧକାରରେ ନୀତି ନୀତି ଛବିଟିଏ ଆଙ୍କୁଥାଏ ମନ ହୃଦୟରେ। ସାମାଜିକ ସ୍ୱୀକୃତିକୁ, ସାମାଜିକ ସ୍ୱୀକୃତିକୁ, ସମର୍ପଣକୁ ଦ୍ୱାହି ଦେଇ ଅର୍ପଣ କରିବ ହୃଦୟ ସାଇତା କୁମାରୀତ୍ୱ। ବେଳେବେଳେ, ବେଳେବେଳେ କାହିଁକି ଏମିତି ଅନେକ ପ୍ରତିବନ୍ଧକ ସାଜେ? ବେଳେବେଳେ କାହିଁକି ଏମିତି ଅନେକ ପ୍ରତିବନ୍ଧକ ସାଜେ ଜାତି ଧର୍ମ ପ୍ରେମୀ ଯୁଗଳଙ୍କ ମିଳନର ପ୍ରତିରୋଧ କରେ ପବିତ୍ର ବନ୍ଧନ? କାନ୍ଦୁଥିବା ଅନ୍ତରାତ୍ମା, କାନ୍ଦୁଥିବା ଅନ୍ତରାତ୍ମା ଲଢ଼ିବାର ପ୍ରୟାସ ଭିତରେ ହାରିଯାଏ ଆଉ ହରାଇ ଦିଏ ଜୀବନ। ବିବାହ ପରି ପବିତ୍ର ବନ୍ଧନ ସ୍ୱପ୍ନ ପାଲଟେ ତା ପାଇଁ, ସ୍ୱପ୍ନ ପାଲଟେ ତା ପାଇଁ। ବଂଶରକ୍ଷା ପାଇଁ ସମ୍ପର୍କର ମହତ୍ତ୍ୱ। ବନ୍ଧନର ପବିତ୍ର ଡୋରିରେ ହସୁଥାଏ ପରିବାର। କଳି ଝଗଡ଼ା ଅଶାନ୍ତିର ଅନେକ ବାତାବରଣ, ତଥାପି ବନ୍ଧନର ମୋହ, ସାମାଜିକ କଟକଣା, ଆତ୍ମୀୟତା ଭିତରେ, ତଥାପି ବନ୍ଧନର ମୋହ, ସାମାଜିକ କଟକଣା, ଆତ୍ମୀୟତା ଭିତରେ ଟଳିଯାଏ ସବୁ ପୁରୁଷର ପୁରୁଷତ୍ୱର ଅହଙ୍କାର। କଷ୍ଟ ଦିଏ ନାରୀକୁ, କଷ୍ଟ ଦିଏ ନାରୀକୁ। ନିଜକୁ ଅବଳା ଦୁର୍ବଳା ନ ଭାବିଲେ ବି ସେ ଅଧୀନସ୍ଥ ପୁରୁଷ ପାଖରେ ବୁଝି ବୁଝାଇ ପାରେନି, ବୁଝି ବୁଝାଇ ପାରେନି। ମତଭେଦ ମନାନ୍ତର ଭିତରେ, ମତଭେଦ ମନାନ୍ତର ଭିତରେ କଟିଯାଏ ଜୀବନ। ଆଉ ସଂସାରକୁ ବାନ୍ଧି ରଖିବାର ମୋହରେ ବାରମ୍ବାର ନିଜତ୍ୱ ହରାଉଥାଏ ନାରୀଟେ, କେବଳ ସମ୍ପର୍କ ଲାଗି, କେବଳ ସମ୍ପର୍କ ଲାଗି। ହାତରେ ହାତ, ହାତରେ ହାତ, ପାଦ ସହ ପାଦ ମିଳାଇ ଚାଲିବାର ପ୍ରତିଶ୍ରୁତି। ହାତରେ ହାତ, ପାଦ ସହ ପାଦ ମିଳାଇ ଚାଲିବାର ପ୍ରତିଶ୍ରୁତି। ତା ଛୁଆଙ୍କ ଭବିଷ୍ୟତ, ଅଧାଗଢ଼ା ସଂସାରକୁ ପରିପୂର୍ଣ୍ଣ କରିବା ପାଇଁ ସଦା ଚେଷ୍ଟିତ। ଝଡ଼ ଆସେ ପୁଣି ଥମିଯାଏ, ଝଡ଼ ଆସେ ପୁଣି ଥମିଯାଏ। ବନ୍ଧନକୁ ସମ୍ମାନ ଜଣାଏ ବୋଲି ତ, ବନ୍ଧନକୁ ସମ୍ମାନ ଜଣାଏ ବୋଲି ତ ଛାଡ଼ିପାରେନି ହାତ, ଦୂରେଇ ପାରେନି ହୃଦୟରୁ ପତି ପରମେଶ୍ୱରଙ୍କୁ। ସୁଖ ଦୁଃଖରେ, ସୁଖ ଦୁଃଖରେ ମ୍ରିୟମାଣ ହୁଏ। ସମୟ ଚକ୍ରରେ ଅତୀତକୁ ଭୁଲି, ସମୟ ଚକ୍ରରେ ଅତୀତକୁ ଭୁଲି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ଭରି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ଭରି ବିବାହର ପବିତ୍ର ବନ୍ଧନକୁ, ବିବାହର ପବିତ୍ର ବନ୍ଧନକୁ ଆହୁରି ସରସ ସୁନ୍ଦର କରି, ବିବାହର ପବିତ୍ର ବନ୍ଧନକୁ ଆହୁରି ସରସ ସୁନ୍ଦର କରି ଗଢ଼ି ତୋଳେ। କାରଣ ସେ ପରା, ସେ ପରା ନାରୀ ରୂପୀ, ସେ ପରା ନାରୀ ରୂପୀ ମର୍ତ୍ତ୍ୟର ଈଶ୍ୱରୀ, ନା ମର୍ତ୍ତ୍ୟର।